ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ପବିତ୍ର ମହାକାର୍ତ୍ତିକର ଏହି ମହାପଞ୍ଚୁକ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ପଞ୍ଚୁକ ବ୍ରତ ବିଷୟରେ କିଛି କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ ଗୋଟିଏ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ମାସମାନଙ୍କରେ ପବିତ୍ର ହେଉଛି ଏହି ମହାକାର୍ତ୍ତିକ। ଆଉ ଏହି ମହାକାର୍ତ୍ତିକର ସବୁଠାରୁ ପବିତ୍ର ଦିନ ଗୁଡ଼ିକ ହେଉଛି ପଞ୍ଚୁକ 5 ଦିନ, ଯାହାକୁ ପଞ୍ଚୁକ କୁହାଯାଏ। ମାସ ସାରା ଯେଉଁ ବ୍ରତ କରାଯାଏ ତାକୁ କାର୍ତ୍ତିକ ବ୍ରତ କୁହାଯାଏ। ଅଁଳା ନବମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ବ୍ରତ କରାଯାଏ ତାକୁ ପଞ୍ଚୁକ ବ୍ରତ କୁହାଯାଏ। ଏହି ବ୍ରତ କେହି କେହି ଅଁଳା ନବମୀରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ 7 ଦିନ କରିଥାନ୍ତି ତ ଆଉ କେହି କେହି କାର୍ତ୍ତିକ ପୂର୍ଣ୍ଣମୀକୁ 5 ଦିନ ଥିବ, ଅର୍ଥାତ୍ ବଡ଼ ଏକାଦଶୀ ଠାରୁ ଏହି ବ୍ରତ କରିଥାନ୍ତି। ଯେଉଁମାନେ ମାସ ସାରା ହବିଷ୍ୟ ବ୍ରତ କରିପାରିନଥାନ୍ତି, ଏହି 5 ଦିନ ବା 7 ଦିନ ଯେମିତି ହେଲେ ହବିଷ୍ୟ ବ୍ରତ କରନ୍ତି। ଏହି ପଞ୍ଚକ ବ୍ରତକୁ ଭୀଷ୍ମ ପଞ୍ଚକ ମଧ୍ୟ କୁହାଯାଏ। ଏହି ପଞ୍ଚକ ବ୍ରତ ଯେ କରନ୍ତି, ସାଧାରଣତଃ ଅଁଳା ନବମୀରୁ ହିଁ ଆରମ୍ଭ କରନ୍ତି। ଅଁଳା ନବମୀରେ ନବମୀ କରନ୍ତି, ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ କରନ୍ତି, ତାପରେ ଏକାଦଶୀ କରନ୍ତି, ଦେବଉଠିନୀ, ଯାହାକୁ ଦେବଉଠିନୀ ଏକାଦଶୀ କୁହାଯାଏ। ଆଉ ତାପରେ ଆଉ ଯେତିକି ଦିନ ରହିବ ସେତିକିରେ ହବିଷ କରନ୍ତି। ଏମିତି ତ ଏହି ମହାକାର୍ତ୍ତିକରେ ଆମେ ବୃନ୍ଦାବତୀଙ୍କ ନିକଟରେ ନାଲି ମାଟି ବା ଗେରୁଲିପି ଝୋଟି ଦେଇଥାଉ, ବା ଯଦି ନାଲି ମାଟି ଆଉ ରଙ୍ଗ ମାଟି ନ ମିଳିଲା ତ ଗଙ୍ଗା ଜଳରେ ପବିତ୍ର କରି ଝୋଟି ଦେଇଥାଉ। ଆଉ ଯାହାର ବାଲକୋନି ଥାଏ, ସେମାନେ ଚଉରା ମୂଳରେ ଗଙ୍ଗା ପାଣି ଛିଞ୍ଚି ପବିତ୍ର କରି ଝୋଟି ଦେଇଥାନ୍ତି। କାରଣ ଆଉ ଆଜିକାଲି ତ ବାଲକୋନି ଯେଉଁ ଫ୍ଲାଟ୍ ଘରମାନଙ୍କରେ ତ ଚଉରା ଆସୁନି, ସେମାନେ ଏମିତି ହିଁ ଝୋଟି ଦେଇଥାନ୍ତି। ଆଉ ସେଇଠି ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ସ୍ୱର୍ଗକୁ ଲିସୁଣୀ, ବୃନ୍ଦାବତୀଙ୍କ ପାଇଁ ଚୁଡ଼ି, ହାର, କାନଫୁଲ, ବେଲଗଛ, ଅଁଳା ଗଛ, ଲକ୍ଷ୍ମୀ ନାରାୟଣ ଆଉ ଇତ୍ୟାଦି ଏମିତି ସବୁ ଝୋଟି ଦେଇଥାନ୍ତି। ମୁଁ ବି ଏମିତି ହିଁ ଝୋଟି ଦିଏ, କିନ୍ତୁ ଏହି ପବିତ୍ର ପଞ୍ଚକରେ ଆଉ କିଛି ଝୋଟି ବି ସେଥିରେ ଆଡ଼୍ କରାଯାଏ, ଯେପରି ରାଇ ଦାମୋଦର, ବଗୁଲା ବଗୁଲି ଆଦି ଝୋଟି ଆଡ଼୍ କରାଯାଏ। ଏହି ପଞ୍ଚୁକ ଝୋଟି ପାଇଁ ନଡ଼ିଆ ସଢ଼େଇକୁ ପୋଡ଼ି ସେଥିରେ କଳା ରଙ୍ଗ, କୃଷ୍ଣଚୂଡ଼ା ପତ୍ରକୁ ଶୁଖାଇ ସେଥିରୁ ସବୁଜ ରଙ୍ଗ, ହଳଦୀରୁ ହଳଦିଆ ରଙ୍ଗ, ଚାଉଳ ଗୁଣ୍ଡରୁ ଧଳା ରଙ୍ଗ, ଏହିପରି ରଙ୍ଗ ସବୁ ପ୍ରସ୍ତୁତ କରି କାର୍ତ୍ତିକ ମାସ ଆଗରୁ ପ୍ରସ୍ତୁତ କରିବା ଓ ମାସ ସାରା ମୋ ବୋଉ ପାଇଁ ଚଉରା ମୂଳରେ ଝୋଟି ଦେବା, ଏହା ମୋର ଛୋଟବେଳୁ ମୁଁ ବାହା ହେଲା ପର୍ଯ୍ୟନ୍ତ ଦାୟିତ୍ୱଟା ମୋର ହିଁ ଥିଲା। ଏବେ ସେ ଦିନ ସବୁ ଚାଲିଯାଇଛି, କିନ୍ତୁ କଥା ସବୁ ମନେ ରହିଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆର ବର୍ଷ ଏହି ଝୋଟି ଦେଇଥିଲି, ବେଲଗଛ, ଅଁଳା ଗଛ, ସ୍ୱର୍ଗକୁ ଲିସୁଣୀ, ରାଇ ଦାମୋଦର, ଜୟ ବିଜୟ, ଆଉ ବୃନ୍ଦାବତୀଙ୍କ ପାଇଁ ଚୁଡ଼ି, ବଗୁଲା ବଗୁଲି, ଆଉ ଏଇଭଳି ସବୁ ଝୋଟି ଦିଆଯାଏ। ଏହି ପବିତ୍ର ମହାପଞ୍ଚୁକରେ ଯେଉଁମାନେ ମାସ ସାରା ଆମିଷ ଛାଡ଼ି ନଥାନ୍ତି, ସେମାନେ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାନ୍ତି। ଏହି ବର୍ଷ ଏହି ମହାପଞ୍ଚୁକ 6 ଦିନ ହେଉଛି, କାରଣ ଏହି ବର୍ଷ ଅଁଳା ନବମୀରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ 7 ଦିନ ବଦଳରେ 8 ଦିନ ହେବ, କାରଣ ଏହି ବର୍ଷ ଯୋଡ଼ା ଆଶ୍ୱିନ ପଡ଼ିଥିଲା। ଆଉ ଏମିତି ଗୋଟିଏ ଅଧିକ ଦିନ ପଡ଼ିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ମଧ୍ୟ ହୋଇଥାଏ। ଯେଉଁମାନେ ପଞ୍ଚୁକ ବ୍ରତ କରିବେ, ସେମାନେ 23 ତାରିଖ ଅଁଳା ନବମୀରୁ ଆରମ୍ଭ କରିବେ। ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହବିଷ ଖାଇ ଶ୍ରୀ ରାଇଦାମୋଦରଙ୍କୁ ପୂଜା କରିବେ। ମୁଣ୍ଡ ଧୋଇ ଗାଧୋଇ ଚଉରା ମୂଳରେ ଝୋଟି ପକାଇ ଯଥାବିଧି ପାଳନ କରିବେ। ପଞ୍ଚୁକର ପ୍ରଥମ ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶ ହୋଇଥାନ୍ତି। ଆଉ ଏହି ବର୍ଷ ତୃତୀୟ ଦିନରେ ପବିତ୍ର ବିରଳ ନାଗାର୍ଜୁନ ବେଶ ହେବ। ଆଉ ଚତୁର୍ଥ ଦିନରେ ଶ୍ରୀ ବିକ୍ରମ ବେଶ ଓ ପଞ୍ଚମ ଦିନରେ ଲକ୍ଷ୍ମୀନାରାୟଣଙ୍କ ବେଶ ହେବ। ସାଧାରଣତଃ ପଞ୍ଚୁକ ଝୋଟି ହାତରେ ଦିଆଯାଏ।
ବୃନ୍ଦାବତୀଙ୍କ ମୂଳରେ ନାଲି ମାଟିରେ ଲିପି ଧୋଇ ଗଙ୍ଗା ପାଣି ଛିଞ୍ଚି ପବିତ୍ର କରି ସବୁ ଝୋଟି ଦିଆଯାଏ। ଆପଣଙ୍କୁ ଯେମିତି ଝୋଟି ଆସୁ, ହାତରେ ହଉ ବା ନ ହଉ, ପବିତ୍ର ମନରେ ଠାକୁରଙ୍କ ନାମକୁ ସ୍ମରଣ କରି ଝୋଟି ଦିଅନ୍ତୁ। ଠାକୁର ସବୁ ଜାଣୁଛନ୍ତି। ଠାକୁରଙ୍କ ନାମକୁ ନେଇ ଝୋଟି ଦିଅନ୍ତୁ। ଝୋଟିରେ କୌଣସି ବାହାରର ପ୍ଲାଷ୍ଟିକ୍ ଡବା ବା ଏମିତି କିଛି ବ୍ୟବହାର କରନ୍ତୁନି। ଯେମିତି ଆଜିକାଲି ସବୁ ଝୋଟି ପାଇଁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଡବା ସବୁ ୟୁଜ୍ କରାଯାଉଛି, ସେସବୁ ୟୁଜ୍ ନ କରି ନିଜେ ହାତରେ ଠାକୁରଙ୍କୁ ଦିଅନ୍ତୁ। ଠାକୁର ବହୁତ ଖୁସି ହେବେ। ଆଉ କାରଣ ଠାକୁର ସବୁବେଳେ ଦେଖନ୍ତି କି ଆପଣ ତାଙ୍କୁ କେତେ ଭକ୍ତିର ସହିତ, କେତେ ହୃଦୟର ସହିତ ପୂଜା କରିଛନ୍ତି, ନା କି ଦେଖନ୍ତି କି ଆପଣ ତାଙ୍କୁ କେତେ ସୁନ୍ଦର ଡିଜାଇନ୍ କରିକି ଝୋଟି ଦେଇଛନ୍ତି। ସେଥିପାଇଁ ଯାହା ବି ପୂଜା କରୁଛନ୍ତି, କିଛି ମନ୍ତ୍ର ତନ୍ତ୍ରର କିଛି ଆବଶ୍ୟକ ନାହିଁ। ଅତି ଖୁସି ମନରେ, ଅତି ଆନନ୍ଦ ମନରେ ଭଗବାନଙ୍କୁ ନିଜକୁ ସମର୍ପଣ କରି ଯାହା ବି କରନ୍ତୁ, ପୂଜା କରନ୍ତୁ। ଆଉ ଏଇଠି ଯେଉଁ ପୂଜା ଆପଣମାନେ ଦେଖୁଛନ୍ତି, ସେଇଟା ଆମ ଘର ଛାତରେ ହେଉଛି, ଯାହା ମୋ ବୋଉ ଆଉ ମୋ ସାନ ଭାଉଜଙ୍କ ମା, ଖୁଡ଼ି ଆଉ କିଛି ରିଲେଟିଭ୍ ମିଶି ଏହି ପୂଜା କରୁଛନ୍ତି। ତାହା ମୁଁ ଆପଣମାନଙ୍କ ସହ ସେୟାର କରୁଛି।
କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ।
ତାଙ୍କୁ ଦେଇଦିଅ, ତାଙ୍କୁ ଦେଇଦିଅ ଫୁଲଟା।
ବ୍ରହ୍ମରାଶି ରେ ମଦାଳସୀ, ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ। ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ। ଅନ୍ତରେ ନାହାନ୍ତି ରସି ରସି ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ। କୃଷ୍ଣ ଅଟନ୍ତି ବ୍ରହ୍ମରାଶି ରେ ମଦାଳସୀ। କହେ ରାମ କହେ ଅଭିରାମ ବାଇ, ତୁଳସୀ ମୋ ପ୍ରାଣ ସହି। କହେ ଅଭିରାମ ବାଇ, ତୁଳସୀ ମୋ ପ୍ରାଣ ସହି। ଅନ୍ତରୁ ନୁହନ୍ତି ଚାରୁକେଶୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ।
ତାଙ୍କୁ ଦେଇଦିଅ।
ବ୍ରହ୍ମରାଶି ରେ।
ନେତ୍ରକୁ କି ଶୋଭାବନ ସଜନୀ ଗୋ, ବେନି ପାଶେ ବେନି ନାରୀ ଝୁଲନ୍ତି ଦଉଡ଼ି ହସ୍ତରେ ଧରି ଗୋ, ଝୁଲନ୍ତି ସଜିରେ କରି ସଜନୀ ଗୋ।
ବସେଇ ଦଉନ।
ଧରେ ପଙ୍ଖା ଚାମର ଶ୍ରୀ ଅଙ୍ଗରେ ଢାଳନ୍ତି ଧୀର ଧୀର ଗୋ, କେଉଁ ଛିଞ୍ଚନ୍ତି କର୍ପୂର ସଜନୀ ଗୋ, ପାଣି ଛିଞ୍ଚ କର୍ପୂର ଟିକେ। ଏହି ପାଦ ବାଜି କରି କୁବୁଜା ହୋଇଲା ଦିବ୍ୟ ସୁନ୍ଦରୀ ଗୋ, ଏହା ମହିମା ଏପରି ସଜନୀ ଗୋ। ପୂତନା କରିଲା କୂଟ ସହଜରେ ପାଇଲା ବୈକୁଣ୍ଠ ଗୋ, ଏହା ଜଗତେ ହେଲା ପ୍ରକଟ ସଜନୀ ଗୋ। ଏଇଠି ନନ୍ଦ ଆନନ୍ଦ ହଟି କରି ମତେ ମାଗନ୍ତି ଚାନ୍ଦ ଗୋ, ଏହି ବୃନ୍ଦାବନ ଚନ୍ଦ୍ର ସଜନୀ ଗୋ। ଏଇଠି ଗୋପ ହଟିଆ ଯମୁନା କୂଳେ ହୋଇଥାଏ ଠିଆ ଗୋ, ଛଳେ ବଳେ ମୁଁ ପାଟିଆ ସଜନୀ ଗୋ। ରାଧା ପାଇଁ କେତେ ହାଟ କରିନାହୁଁ ଆମେ ବଜାର ବାଟ ଗୋ, ଜାଣେ କେତେ ଛନ୍ଦ କୂଟ ସଜନୀ ଗୋ। ଦେଖିଲେ ଗୋବର୍ଦ୍ଧନ ରକ୍ଷା କଲେ ଗୋପୀ ଗୋପାଳ ପ୍ରାଣ ଗୋ, ଇନ୍ଦ୍ରହାରି ପଶିଲା ଶରଣ ସଜନୀ ଗୋ। ଦାଣ୍ଡେ ବିକା ହେଲେ କୋଳି ଧାଇଁ ଆସନ୍ତି ଦେହେ ବୋଳି ଢୋଳି ଗୋ, ମାତାଙ୍କୁ କରନ୍ତି ଅଳି ସଜନୀ ଗୋ।
ବନ୍ଦା ଦୁଇ ମୁଠି ଜୁଆ ଖେଳିଣ ହାରିଲେ ଦୟାନିଧି, ରାଧିକାଙ୍କ ପାଶେ ଥୋଇଲେ ନେଇ ହସ୍ତର ମୁଦି। ଚନ୍ଦନର ଗାର ଦେଇଣ ଗୋପୀ କାଟିଲେ କୋଠି, ରାଇ ଦାମୋଦର ଖେଳିବେ ବସି କଉଡ଼ି ମୁଠି। ତିନି ମୁଠି ସାର ପଡ଼ିଲା ହାରିଲେ ବନମାଳୀ, ରାଧିକାଙ୍କ ପାଶେ ଧୋଳିଲେ ନେଇ ହସ୍ତ ମୁରଲି। ଚାରି ମୁଠି ଦାନା ପଡ଼ିଲା ହାରିଲେ ଚକ୍ରଧର, ଗଳାର ରତ୍ନର ହାରକୁ ଦେଲେ ସେ ରାଧା ଛାମୁର। ଚନ୍ଦନରେ ଗାର ଦେଇଣ ଗୋପୀ କାଟିଲେ କୋଠି, ରାଇ ଦାମୋଦର ଖେଳିବେ ହସ୍ତେ କଉଡ଼ି ମୁଠି, ପାଞ୍ଚ ମୁଠି ଦାନା ପଡ଼ିଲା ସେ ତ କଳା କହ୍ନାଇ, ହାରି ସେ ମୁକୁଣ୍ଡଳ ମଦଇ ଯେ ଖାଇବ ସବୁ ତ ରୋଗ ଯିବ, ମଦଇ ଯେ ଖାଇବ ସବୁ ତ ରୋଗ।
ଜୋରେ। ଚକ୍ର ଦେଖ ତୁମ ଭକ୍ତ ତୁମ ଦର୍ଶନ ସେ ଅତି ତୁମ ଭକ୍ତ।
ଜଗତ ଗୁରୁ ମହାଦେବ ନମସ୍ତେ ପ୍ରଭୁ ମହେଶ ନମସ୍ତେ ଶଙ୍କର ନମ ନୀଳକଣ୍ଠ ସମସ୍ତେ ପାର୍ବତୀ ତୁମେ କୃତିବାସ କାମନା କସ ତୁମ ଜଗତ ଈଶ୍ୱର ହେ ଶିବ ଶଙ୍କର ଦୋଷ ନାମ ଜଗତ ଖ୍ୟାତ ତୁମ୍ଭର ଉଠ ହେ ଶଙ୍କର।
ଡାକନ୍ତି କାହାର ଫୁଟ ଇଏ ପାହାନ୍ତି ସଙ୍ଗେ ପ୍ରସ୍ତୁତ ହୋଇଲେ ରଖି ଜୀବ ଗର୍ଭନ କର ତାଟିଆରେ ଲବଣୀ ଦେବି ଉତ୍ତମ ପଙ୍କଜ ମୁଖ ଯେ ପଖାଳ ବେନି ସୁବାସ ପାଣି ପିନ୍ଧାଇ ଝୁନା ପତନି କେଶ କଣ୍ଠେ କଣ୍ଠି ମାଳି ହରିଡ଼ା ଦେବି ରୁଦ୍ର ସ୍ୱାମୀ। ଆଉ ଗୋଟେ ମିଠା
ଉଠ।
କାଳିଆ ଗାଈର କ୍ଷୀର କଣ କହୁଛନ୍ତି ଆଉ ସୂର୍ଯ୍ୟନାରାୟଣ ଭାସ୍କର ଧର୍ମ।
ଗୋଟେ କମେଣ୍ଟ ଆସିଥିଲା, ବିନୀତା ସାହୁ ପଚାରିଥିଲେ, ଭୋଗ ଦେଲାବେଳେ ମାଆଙ୍କ ପାଖରେ କିଛି ଭୋଗ ରଖନ୍ତି ନା ସବୁ ନେଇକି ଆସନ୍ତି, କିପରି ଚଣ୍ଡ ବାହାର କରନ୍ତି ଆଉ ପୁରା ଡିଟେଲ୍ସ କହିବା ପାଇଁ କହିଥିଲେ। ତ ଶୁଣନ୍ତୁ, ହାତରେ ପ୍ରଥମେ ଫୁଲ ଆଉ ପାଣି ଧରିକି ଭୋଗ ଲଗେଇବେ, ତାପରେ ତିନିଥର ତାଳି ମାରିବେ, ତାପରେ ଠାକୁରଙ୍କୁ ଥାଳି ଟେକି ଭୋଗ ଦେବେ ବା ଭୋଗ ଅର୍ପଣ କରିବେ, ତାପରେ ଚଣ୍ଡକୁ ବାହାର କରିବେ, ତାପରେ ଚଣ୍ଡକୁ ପାଣି ଛଡ଼େଇବି କି ଜୁହାର କରିବେ। ଆଉ ଯେହେତୁ ଏଇଠି ମୁଁ ପତ୍ର କିଛି ନାହିଁ, ସେଥିପାଇଁ ମୁଁ ଏଇଠି କଦଳୀ ଚୋପାଟାରେ ବାହାର କରୁଛି, ବା ଆପଣ ଯାହା ସୁବିଧା ଗୋଟେ ପତ୍ର ଯଦି ଥିବ ଯଦି ସେଥିରେ ବି ବାହାର କରିପାରିବେ। ଆଉ ସେଇ ଚଣ୍ଡକୁ ପାଣିରେ ଉଭେଇ ଦେବେ ଆଉ ଭୋଗକୁ ସମସ୍ତେ ଖାଇନେବେ। ଆଉ ଚଣ୍ଡକୁ ପାଣି ଛଡ଼େଇ ସାରିଲା ପରେ ଜୁହାର ହେବେ, ତାପରେ କବାଟ ଦେବେ। 2ରୁ 3 ମିନିଟ୍ ପରେ କବାଟ ତିନିଥର ତାଳି ମାରି କବାଟ ବା ସ୍କ୍ରିନ୍ ଟେକି ଠାକୁରଙ୍କୁ ମୁଣ୍ଡିଆ ମାରି ଭୋଗ ଆଣି ସମସ୍ତଙ୍କୁ ଦେବେ, ନିଜେ ବି ପାଇବେ। ଆଉ ଠାକୁରଙ୍କୁ ସବୁବେଳେ ପିତ୍ତଳ ଥାଳିରେ ଭୋଗ ଦେବେ ବା ତମ୍ବା ଥାଳିରେ ବି ଦେଇପାରିବେ ବା ପଥୁରୀରେ ବି ଦେଇପାରିବେ ଯଦି ଖଟା ଜିନିଷ ଦେଉଛନ୍ତି ତ। କିନ୍ତୁ ପିତ୍ତଳ ଥାଳିରେ କେବେ ବି ଆପଣ ଖାଇବେ ନାହିଁ, କଂସା ଥାଳିରେ ଖାଇପାରିବେ। ଆଉ ଯେଉଁ ବାସନରେ ଆପଣ ଖାଇବେ ତାକୁ ଠାକୁର ପୂଜାରେ ବ୍ୟବହାର କରିବେ ନାହିଁ। ଠାକୁରଙ୍କ ପୂଜାରେ ନିଜେ ଖାଉଥିବା, ନିଜେ ବ୍ୟବହାର କରୁଥିବା ବାସନକୁ କେବେ ବ୍ୟବହାର କରିବେ ନାହିଁ କି ପ୍ଲାଷ୍ଟିକ୍ ଜିନିଷକୁ ବି ବ୍ୟବହାର କରାଯାଏ ନାହିଁ। ଏହା ଥିଲା ମୋର ଆଜିର ଭିଡ଼ିଓ, ଯାହା ଆପଣମାନଙ୍କୁ ମୁଁ ସେୟାର କଲି ପଞ୍ଚୁକ ବ୍ରତ, ଆଉ ଯାହା ମୋର କୋଶ୍ଚିନ୍ ଥିଲା ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ପସନ୍ଦ ଆସିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।